ନମସ୍କାର ସାଙ୍ଗମାନେ, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଆଉ ଏକ ନୂଆ କାହାଣୀ ସହିତ। କାହାଣୀଟି ହେଉଛି ଭାଇ ବୋଲବମ୍ ଯାଇଥିବା ସମୟରେ ଭାଉଜଙ୍କ ସହ ଖରାପ ସମ୍ପର୍କ ରଖି ବର୍ତ୍ତମାନ ପଶ୍ଚାତାପ କରୁଅଛି। ତ ସାଙ୍ଗମାନେ, କାହାଣୀ ଆରମ୍ଭ କରିବା ପୂର୍ବରୁ କହି ରଖେ ଯେ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ରଖିବେ, ଯାହାଫଳରେ ସବୁ ନୂଆ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ତା ଛଡ଼ା କାହାଣୀଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣିବେ ଏବଂ କାହାଣୀ ଶେଷରେ ନିଜର ମତାମତ ଦେବାକୁ ଜମାରୁ ମଧ୍ୟ ଭୁଲିବେ ନାହିଁ। ତ ବିଳମ୍ବ ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଆମର ଏହି କାହାଣୀଟି। କାହାଣୀଟିକୁ ବହୁତ ବର୍ଷ ବିତି ସାରିଲାଣି। ଏହି କାହାଣୀଟି ସେହି ସମୟର ଯେତେବେଳେ କି ଟିଭି କିମ୍ବା ମୋବାଇଲର ଏତେ ପ୍ରଚାର ପ୍ରସାର ହୋଇନଥାଏ। କାହାଣୀଟି ଆମ ପାଖକୁ ପଠାଇଛନ୍ତି ମଦନ ନାମକ ଏକ ଯୁବକ। ଏହା ସେହି ସମୟର ଯେତେବେଳେ କି ଗାଁର ଛୁଆମାନେ ପାଠପଢ଼ା ଠାରୁ ବହୁତ ଦୂରରେ ଥାଆନ୍ତି। ପାଠପଢ଼ାର ମହତ୍ତ୍ୱ ଏବଂ ଅର୍ଥ କ'ଣ ସେମାନେ ଜାଣିନଥାନ୍ତି। ହାତ ଗଣତିରେ ଅଳ୍ପ କିଛିଟା ଲୋକ ହିଁ ପାଠ ପଢ଼ି ଲେଖିବା ଶିଖିଥାନ୍ତି। ଏହିଭଳି ଏକ ପରିସ୍ଥିତିରେ ମଧ୍ୟ ମଦନ ନାମକ ଏକ ଯୁବକ, ସେ ବହୁତ ଗରିବ ଶ୍ରେଣୀର ଥାଏ, ତଥାପି ପାଠଶାଠ ପଢ଼ି ନିଜକୁ ଏକ ପାଠୁଆ ଭାବେ ପରିଚିତ କରିପାରିଥିଲା। କିନ୍ତୁ ନିଜର କିଛିଟା ଭୁଲ ପାଇଁ କିପରି ତାର ଭବିଷ୍ୟତଟା ଅନ୍ଧାର ହୋଇଗଲା, ତାହା ଏହି କାହାଣୀରେ କୁହାଯାଇଛି। ତା ଜୀବନରେ ସବୁକିଛି ଠିକ୍ ଚାଲିଥିଲା ଯେବେଠାରୁ ସେ ସୁଧୀର ଭାଇର ସ୍ତ୍ରୀ ସହ ଭୁଲ କଥାବାର୍ତ୍ତା ଏବଂ ଭୁଲ ସମ୍ପର୍କ ଆରମ୍ଭ କରିନଥିଲା। କେବଳ ଗୋଟିଏ ଭୁଲ ତା ଜୀବନକୁ ନଷ୍ଟ କରି ରଖିଦେଲା। କେବଳ ଗୋଟିଏ ଭୁଲ ପାଇଁ ତାର ଏତେ ବର୍ଷର ତପସ୍ୟା, ଏତେ ବର୍ଷର ପରିଶ୍ରମ ଏବଂ ଏତେ ପାଠପଢ଼ା ସବୁ ମାଟିରେ ମିଶିଗଲା ଏବଂ ଧୂଳିସାତ ହୋଇଗଲା। ଯେଉଁ ଭୁଲ ପାଇଁକି ତାକୁ ସାରା ଜୀବନ ପଶ୍ଚାତାପ କରିବାକୁ ପଡ଼ିଲା। କାହାଣୀଟି ଆରମ୍ଭ ହୁଏ ମଧୁପୁର ଗ୍ରାମର ମଦନ ନାମକ ଏକ ଯୁବକଠାରୁ। ସେ ଖୁବ୍ ପରିଶ୍ରମୀ ଏବଂ ପାଠୁଆ ପିଲାଟିଏ ଏବଂ ସେ ତାଙ୍କ ଗ୍ରାମର ପ୍ରଥମ ଦଶମ ଶ୍ରେଣୀ ପାସ୍ କରିଥିବା ଛୁଆ। ସେହି ସମୟରେ ଗାଁ ଲୋକ ପାଠପଢ଼ାର ଗୁରୁତ୍ୱ ବୁଝିନଥାନ୍ତି କିମ୍ବା ସେଥିପ୍ରତି କେହି ଗୁରୁତ୍ୱ ଦେଉନଥାନ୍ତି। କିନ୍ତୁ ନିଜ ଘରର ପରିସ୍ଥିତି ଏବଂ ଗାଁର ପରିସ୍ଥିତି ଦେଖି ମଦନ ନିଜେ ମନସ୍ଥ କରି ନେଇଥିଲା ଯେ ସେ ଖୁବ୍ ମନୋଯୋଗ ଦେଇ ପାଠ ପଢ଼ିବ ଏବଂ ବହୁତ ବଡ଼ ଚାକିରିଟିଏ କରିବ। ଗାଁର ଉନ୍ନତି ପାଇଁ ଯେଉଁ ସବୁ ପଦକ୍ଷେପ ନେବାକୁ ପଡ଼ିବ, ସେ ସମସ୍ତ ପଦକ୍ଷେପ ସିଏ ନେବ। ତା ଲକ୍ଷ୍ୟ ସ୍ଥିର ଥିବାରୁ ସେ ଦଶମ ଶ୍ରେଣୀରେ ଭଲ ନମ୍ବର ରଖି ପ୍ରଥମ ଛୁଆ ହୋଇପାରିଲା ଗ୍ରାମର, ଯିଏକି ଦଶମ ଶ୍ରେଣୀ ପାସ୍ କରିଥିଲା। ଏଣୁ ତାକୁ ନେଇ ତା ବାପା ମା ଭାରି ଗର୍ବିତ ଅନୁଭବ କରନ୍ତି। ସେ ମଧ୍ୟ ଏଭଳି କିଛି ମଧ୍ୟ କାମ କରେ ନାହିଁ ଯେଉଁଥିପାଇଁ କି ଗାଁ ଲୋକଙ୍କୁ କିମ୍ବା ତା ବାପା ମାଆଙ୍କୁ ବାହାରେ କେଉଁଠାରେ ଲଜ୍ଜିତ ହେବାକୁ ପଡ଼ିବ କିମ୍ବା ମୁଣ୍ଡ ନୁଆଇବାକୁ ପଡ଼ିବ। ମୋଟାମୋଟି ଭାବେ କହିବାକୁ ଗଲେ ମଦନ ଭାରି ଶାନ୍ତଶିଷ୍ଟ, ଭଦ୍ର ଏବଂ ନମ୍ର ଛୁଆଟିଏ ଥିଲା। ତେଣୁକରି ତା ବାପା ମା ସର୍ବଦା ଚିନ୍ତା କରନ୍ତି ଯେ ଏଭଳି ଏକ ପୁତ୍ର ସନ୍ତାନ ପାଇ ତାଙ୍କ ଜୀବନ ଧନ୍ୟ ହୋଇଗଲା। ନଚେତ ଆଜିକାଲିକା ଛୁଆଙ୍କ କଥା ତ ନ କହିବା ଭଲ। ସେମାନଙ୍କୁ ଯାହା କରିବାର ଥାଏ ସାଙ୍ଗସାଥୀଙ୍କ ସହ ମିଶି ସେମାନେ ଅଲବତ କରନ୍ତି। ବାପା ମାଆଙ୍କର କଥାବାର୍ତ୍ତା କିମ୍ବା ମାନ ସମ୍ମାନକୁ ନା ସେମାନଙ୍କର ଖାତିର ଥାଏ ନା ଭାବନା ଥାଏ ଯେ ନିଜ କର୍ମ ଦ୍ୱାରା ତାଙ୍କ ମାନ ସମ୍ମାନରେ କ'ଣ ପ୍ରଭାବ ପଡ଼ିବ। ଆଜିକାଲିକା ଯୁବପିଢ଼ି ନିଜ ଇଚ୍ଛା ମୁତାବକ ନିଜ ଜୀବନଟାକୁ ବିତାଇବାକୁ ଚାହୁଁଛନ୍ତି, କିନ୍ତୁ ମଦନର ସେହିଭଳି ପରିସ୍ଥିତି ନଥାଏ। ସେ ବାପା ମାଆଙ୍କର କଥାବାର୍ତ୍ତା ଏବଂ ଗାଁ ଲୋକଙ୍କର କଥାବାର୍ତ୍ତାକୁ ସମ୍ମାନ ଦିଏ ଏବଂ ମାନିଚଳେ। ତେଣୁକରି ସେ ଆଜି ଗୋଟେ ଭଲ ଛୁଆ ହୋଇପାରିଛି ଏବଂ ଦଶମ ଶ୍ରେଣୀ ପାସ୍ ହୋଇସାରିବା ପରେ ସହରକୁ ଯାଇ କଲେଜରେ ପାଠ ପଢ଼ୁଅଛି। କଲେଜରେ ମଧ୍ୟ ଖୁବ୍ ମନୋଯୋଗ ଦେଇ ପାଠ ପଢ଼ିଲା ଏବଂ ପରିଶ୍ରମ କରିବା ଫଳରେ ସେଠାରେ ମଧ୍ୟ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେଲା ଏବଂ ଗୋଟିଏ ଚାକିରି ଆଶା ନେଇ ବର୍ତ୍ତମାନ ଗାଁକୁ ଫେରିଆସିଛି। ଗାଁରେ ରହି ଚାକିରି ପାଇଁ ପ୍ରସ୍ତୁତ ହେଉଅଛି। କିଛିଟା ପ୍ରସ୍ତୁତ ହେଲା ପରେ ଚାକିରି ପାଇଁ ବିଭିନ୍ନ ଫର୍ମ ପକାଇବାକୁ ଆରମ୍ଭ କରିଦେବ।
ତାର ଲକ୍ଷ୍ୟ ଥାଏ ଗୋଟିଏ ସରକାରୀ ଚାକିରି ପାଇଁ। ତେଣୁକରି ସେ ଗାଁରେ ରହି ପ୍ରସ୍ତୁତି ଆରମ୍ଭ କରିଦିଏ ଏବଂ ଚିନ୍ତା କରେ ଅତି ଶୀଘ୍ର ଗୋଟିଏ ସରକାରୀ ଚାକିରିରେ ଯୋଗ ଦେଇ ସେ ବାପା ମାଆଙ୍କୁ ସର୍ବଦା ପାଇଁ ସମସ୍ତ ଦାୟିତ୍ୱରୁ ନିବୃତ୍ତ କରିଦେବ ଏବଂ ତାଙ୍କୁ ଟିକିଏ ଆଶ୍ରୟ ପାଇଁ ବା ଆଶା ଦେଇ ଛାଡ଼ିଦେବ ଆରାମସେ ବାକି ଜୀବନ କଟାଇବା ପାଇଁ। କାରଣ ବିଚରା ବାପା ମା ଆଉ କେତେ ଦିନ ବା ତା ଦାୟିତ୍ୱ ନେଇ ଚଳିବେ? ସେମିତିରେ ବି ଚଷା ଘର ହୋଇଥିବାରୁ ସେମାନଙ୍କୁ ଭାରି କଠିନ ପରିଶ୍ରମ କରିବାକୁ ପଡ଼େ ଏବଂ ବର୍ତ୍ତମାନ ସେମାନଙ୍କର ବୟସ ମଧ୍ୟ ହୋଇ ଆସୁଅଛି। ମଦନର ଗାଁଟି ବହୁତ ଛୋଟ ହୋଇଥାଏ ଏବଂ ବହୁତ କମ୍ ଲୋକ ସେଠାରେ ବସବାସ କରନ୍ତି। ତେଣୁକରି ଗାଁର ବିଭିନ୍ନ ଯାନିଯାତ ଏବଂ ପର୍ବପର୍ବାଣୀ ସମସ୍ତେ ବହୁତ ଆଡ଼ମ୍ବରର ସହିତ ଏବଂ ମିଳିମିଶି କରି ପାଳନ କରନ୍ତି। ଯେକୌଣସି ଘରେ ମଧ୍ୟ କିଛି ଭଲ ତରକାରୀ କିମ୍ବା ପିଠାପଣା ହୋଇଥିଲେ ଗାଁ ସାରା ବଣ୍ଟା ହୁଏ। ସମସ୍ତେ ଖୁସିର ସହ ତାକୁ ଉପଭୋଗ କରନ୍ତି। କୌଣସି ମଧ୍ୟ ମତ ପାର୍ଥକ୍ୟ ରଖାଯାଏ ନାହିଁ ନିଜ ଘରର ଛୁଆ ଏବଂ ଗାଁ ଛୁଆଙ୍କ ମଧ୍ୟରେ, କାରଣ ଗାଁଟି ବହୁତ ଛୋଟ ଏବଂ କମ୍ ଲୋକ ବସବାସ କରୁଥିଲେ। ତେଣୁକରି ଖୁସି ବାଣ୍ଟିବାର କୌଣସି ମଧ୍ୟ ମଉକା ଗାଁ ଲୋକ ହାତଛଡ଼ା କରିବାକୁ ଚାହାନ୍ତି ନାହିଁ। ଏମିତି ଏକ ଗାଁରେ ବଢ଼ିଥିବାରୁ ମଦନ କେବେ ମଧ୍ୟ ସହରରେ ବସବାସ କରିବାକୁ ଚାହେଁ ନାହିଁ। କିନ୍ତୁ କ'ଣ ଅବା କରିବ, କର୍ମ ପାଇଁ ସେ ସହରକୁ ଯିବାକୁ ବାଧ୍ୟ। ସେ ଯାହା ହେଉ, ବର୍ତ୍ତମାନ ଯେହେତୁ ସେ ଗାଁରେ ଅଛି, ଗାଁର ପାଣିପାଗ ଏବଂ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ସେ ମନଭରି ଉପଭୋଗ କରୁଅଛି। ନିଜର ଜୀବନ ଜୀବିକା ପାଇଁ ତାକୁ ବାଧ୍ୟ ହୋଇ ସିନା ସହରକୁ ଆପଣାଇବାକୁ ପଡ଼ିବ, କିନ୍ତୁ ସହରକୁ ଆପଣାଇବା ପାଇଁ ଯେଉଁ ମାନଦଣ୍ଡ ଏବଂ ଯେଉଁ ଯୋଗ୍ୟତା ଦରକାର ତାହା ତାକୁ ହାସଲ କରିବାକୁ ପଡ଼ିବ। ତାହା କେବଳ ହାସଲ ହୋଇପାରିବ ଗୋଟିଏ ସରକାରୀ ଚାକିରିରେ। ସେଥିପାଇଁ ସେ ପ୍ରସ୍ତୁତ ଆରମ୍ଭ କରିସାରିଛି। ଗାଁରେ ମଧ୍ୟ ମଦନକୁ ସମସ୍ତେ ଭାରି ପସନ୍ଦ କରନ୍ତି, କାରଣ ସେ ଭାରି ସଂସ୍କାରୀ ଏବଂ ଆଜ୍ଞାକାରୀ ପୁତ୍ରଟିଏ ଥାଏ। ତାଙ୍କ ଘରର ଦୁଇ ତିନି ଘର ଛାଡ଼ି ସୁଧୀର ନାମକ ଏକ ଭାଇ ରୁହନ୍ତି ତାର। ସେ ତାର ସମ୍ପର୍କୀୟରେ କିଛି ନୁହନ୍ତି, କିନ୍ତୁ ସାହି ପଡ଼ୋଶୀ ହିସାବରେ ତାଙ୍କ ଦୁହିଁଙ୍କର ଭଲ ସମ୍ପର୍କ। ଛୁଆଟି ବେଳୁ ସୁଧୀର ଭାଇର ବାପା ଏବଂ ତାର ବାପା ମଧ୍ୟରେ ବହୁତ ଭଲ ସମ୍ପର୍କ। ସେମାନେ ଦୁହେଁ ଛୁଆବେଳୁ ସାଙ୍ଗ ଥିଲେ, ମାନେ ସୁଧୀରର ବାପା ଏବଂ ମଦନର ବାପା ସାଙ୍ଗ ଥାଆନ୍ତି। ତେଣୁକରି ପରେ ପରେ ତାଙ୍କ ପର ପିଢ଼ି ମଧ୍ୟ ଛୁଆମାନେ ପରସ୍ପର ସହ ସାଙ୍ଗସାଥି ହୁଅନ୍ତି। ଛୋଟମୋଟ କଥାରେ ସାହାଯ୍ୟ କରିବା ଏବଂ କିଛିଟା ଭଲ ତୁଣ ଶାଗ ହୋଇଥିଲେ ନେଇ ଦୁହେଁ ଦୁହିଁଙ୍କ ଘରେ ଦେଇ ଆସିବା ଆଦି ସେମାନଙ୍କ ମଧ୍ୟରେ ଅତି ସାଧାରଣ ଥାଏ। ତେଣୁକରି ସୁଧୀରକୁ ମଦନ ସୁଧୀର ଭାଇ ବୋଲି ଡାକେ, କାରଣ ବୟସରେ ସୁଧୀର ମଦନ ଠାରୁ ବଡ଼। ସେମିତିରେ ବି ମଦନର ନିଜର କୌଣସି ଭାଇ ଭଉଣୀ ନଥାନ୍ତି। ସେ ତାର ବାପା ମାଆଙ୍କର ଏକମାତ୍ର ସନ୍ତାନ ହୋଇଥାଏ। ତେଣୁକରି ସୁଧୀରକୁ ସେ ସୁଧୀର ଭାଇ ଏବଂ ତା ସ୍ତ୍ରୀକୁ ଭାଉଜ ଏବଂ ତାର ଗୋଟିଏ ଝିଅ ଥାଏ, ଯାହାକୁ କି ସେ ଗେଲି ବୋଲି ଡାକେ। ତାର ବାପା ମା ମଧ୍ୟ ରୁହନ୍ତି ସେହି ଘରେ, କିନ୍ତୁ ସେମାନେ ବୟସ ହୋଇସାରିଥିବାରୁ କୌଣସି କାର୍ଯ୍ୟ କାମ କରିପାରନ୍ତି ନାହିଁ। କେବଳ ଭଜନ କୀର୍ତ୍ତନ ଏବଂ ଠାକୁରଙ୍କ ନାମରେ ତାଙ୍କର ଦିନ ସରେ। ସନ୍ଧ୍ୟା ସମୟରେ ଗାଁର ଯୁବକମାନେ ବସି କଥାବାର୍ତ୍ତା ହେବା ବେଳେ ସୁଧୀର ଭାଇ ଗୋଟିଏ ଦିନ ମଦନକୁ କୁହେ, ମୋତେ ଏହି ବର୍ଷ ଶ୍ରାବଣ ମାସରେ ବୋଲବମ୍ ଯିବାର ଅଛି। ଏହା ଶୁଣି ମଦନ କୁହେ, ମୋତେ ବି ତୁମ ସାଙ୍ଗରେ ନେଇଯିବ କି ଭାଇ? କିନ୍ତୁ ସୁଧୀର କୁହେ, ନାରେ ମଦନ, ତାହା ବହୁତ କଠିନ କାର୍ଯ୍ୟ, ତୁ କରିପାରିବୁ ନାହିଁ। ତୁ ଏଇଥର ମୋତେ ଅନୁସରଣ କର, ଯଦି ତୋ ମନକୁ ଅଇଲା ଏବଂ ତୁ କରିପାରିବୁ ବୋଲି ନିଶ୍ଚିତ ହେବୁ, ସେତେବେଳେ ତୁ ଆରମ୍ଭ କରିବୁ। ଏହି ବର୍ଷ ତୁ କେବଳ ମୋତେ ଅନୁସରଣ କର। ଏହା ଶୁଣିବା ପରେ ମଦନ ମଧ୍ୟ ସୁଧୀର ଭାଇ କଥାରେ ରାଜି ହୋଇଯାଏ ଏବଂ ବର୍ତ୍ତମାନ ସୁଧୀର ଭାଇ ମଦନକୁ ଏକ ପ୍ରସ୍ତାବ ଦିଏ ଏବଂ କୁହେ ଯେ ତୁ ତ ପାଠଶାଠ ପଢ଼ି ଆସି ଘରେ ଅଛୁ, ନିଜେ କିଛି ପଢ଼ାପଢ଼ିରେ ପ୍ରିପେୟାର ହେଉଛୁ ଯେ ଚାକିରି ଖଣ୍ଡିଏ ପାଇବା ପାଇଁ। ତ ମୋର କହିବା କଥା ଏଇଆ କି ଦିନରେ ଗୋଟିଏ ଘଣ୍ଟା ବାହାର କରି ଟିକେ ମୋ ଝିଅଟାକୁ ଦେଖିଦେଇ ଆସନ୍ତୁ, ତା ପଢ଼ା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଏବଂ ଅସୁବିଧା ସୁବିଧା ସମୟରେ ତାର କିଛି ନ ବୁଝା ପଡ଼ିଲେ ତାକୁ ଟିକେ ବୁଝାଇ ଦେଇ ଆସନ୍ତୁ। ମୋଟାମୋଟି କହିବାକୁ ଗଲେ ଗୋଟିଏ ଟ୍ୟୁସନ ଶିକ୍ଷକ ଭାବେ ତୁ ତାକୁ ମାର୍ଗଦର୍ଶନ କରାଇ ପାରନ୍ତୁ। ସୁଧୀର ଭାଇର ପରିବାର ସହ ମଦନର ପରିବାରର ଭଲ ସମ୍ପର୍କ ହୋଇଥିବାରୁ ସେ ମନା କରିପାରେ ନାହିଁ ସୁଧୀର ଭାଇକୁ। ତା ଛଡ଼ା କେବଳ ଦିନ ମଧ୍ୟରେ ଗୋଟିଏ ଘଣ୍ଟାର ତ ହିଁ କଥା ରହିଲା, ସେତିକି କ'ଣ ସେ ସୁଧୀର ଭାଇ ପାଇଁ କରିପାରିବ ନାହିଁ? ସେମିତିରେ ଗେଲିର ଭବିଷ୍ୟତ ମଧ୍ୟ ଭଲ ହୋଇଯିବ। ସେ ମଧ୍ୟ ପଢ଼ା ପ୍ରତି ଆକୃଷ୍ଟ ହୋଇ ମନୋଯୋଗ ଦେଇ ପାଠ ପଢ଼ିବ। ତେଣୁକରି ସ୍ଥିର ରହିଲା ଯେ ତା ପରଦିନ ସନ୍ଧ୍ୟାଠାରୁ ମଦନ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଗୋଟିଏ ଘଣ୍ଟା ଲେଖେ ଯାଇ ସୁଧୀର ଭାଇ ଘରେ ଗେଲିକୁ ପଢ଼ାଇ ଦେଇ ଆସିବ। ଏବଂ ସ୍ଥିର ମୁତାବକ ମଦନ କାର୍ଯ୍ୟ ଆରମ୍ଭ କରିଦିଏ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସୁଧୀର ଘରେ ଯାଇ ଗେଲିକୁ ପଢ଼ାଇ ଦେଇ ଆସେ। ସେହି ସମୟରେ ସୁଧୀରର ବୃଦ୍ଧ ବାପା ମା ଟିଭି ଦେଖିବାରେ ବ୍ୟସ୍ତ ଥାଆନ୍ତି ଏବଂ ତା ସ୍ତ୍ରୀ ରୋଷେଇବାସରେ ବ୍ୟସ୍ତ ଥାଏ। ତେଣୁକରି ସେମାନଙ୍କୁ ଡିଷ୍ଟର୍ବ କରିବାକୁ ଘରେ ଆଉ କେହି ନଥାନ୍ତି, ଯାହାଫଳରେ କି ସେ ଗେଲିର ପାଠପଢ଼ା ପ୍ରତି ଅଧିକ ଧ୍ୟାନ ଦେଇପାରେ। ଏମିତି କିଛି ମଧ୍ୟରେ ବେଳେବେଳେ ସୁଧୀରର ସ୍ତ୍ରୀ ଆସି ମଦନକୁ ବୁଝି ଦେଇଯାଏ ଯେ ଗେଲି କିପରି ଭାବେ ପାଠ ପଢ଼ୁଛି, ପାଠ ପଢ଼ିବା ପାଇଁ ଆଉ କୌଣସି ବହି ଖାତା କିମ୍ବା ଅନ୍ୟ କୌଣସି ଜିନିଷର ଆବଶ୍ୟକ କି, ସେ ଠିକ୍ସେ ଏହି ପରିବେଶରେ ପଢ଼ାଇ ପାରୁଛି କି ନାହିଁ ଗେଲିକୁ, ତାର କିଛି ଅସୁବିଧା ହେଉଛି କି, ଏହି ବିଷୟରେ ବୁଝାବୁଝି କରିଦିଏ। ଏମିତି ପ୍ରତ୍ୟେକ ଦିନ କଥାବାର୍ତ୍ତା ଏବଂ ମିଳାମିଶା ମଧ୍ୟରେ ଗେଲିର ମା ମାନେ ସୁଧୀରର ସ୍ତ୍ରୀ ସହ ମଦନର ଆକର୍ଷଣ ବଢ଼ି ସାରିଥାଏ। ସେମାନଙ୍କ ମଧ୍ୟରେ ସମ୍ପର୍କ ଟିକେ ଅଲଗା ହିଁ ହୋଇସାରିଥାଏ। ଦେଖୁ ଦେଖୁ କିଛି ମାସ ବିତି ଚାଲେ। ବର୍ତ୍ତମାନ ଶ୍ରାବଣ ମାସ ଆସିଯାଏ। ସୁଧୀରର କଥା ମୁତାବକ ତାକୁ ବୋଲବମ୍ ଯିବାର ଥାଏ। ତେଣୁକରି ସେ ଚିନ୍ତା କରେ ଯେ ବାପା ମାଙ୍କର ବୟସ ହୋଇଗଲାଣି, ଘରେ ଆଉ ବଳକା ଦୁଇଟି ଝିଅ ପିଲା ରହିଲେ, ସୁବିଧା ଅସୁବିଧାରେ ସେମାନେ ଦୁହେଁ ଘରଟିକୁ କିପରି ଚଳାଇବେ? ତେଣୁକରି ସେ ଚିନ୍ତା କରେ ଯେ ମଦନକୁ କିଛି ଦାୟିତ୍ୱ ଦେଇଯିବ। ଯେହେତୁ ପଡ଼ୋଶୀ ହିସାବରେ ସେ ପାଖରେ ହିଁ ଅଛି, ତ ଅସୁବିଧା ବା କୋଉଠି ରହିଲା? ତା ଛଡ଼ା ଭେଣ୍ଡା ପୁଅଟାଏ, ସବୁ ସୁବିଧା ଅସୁବିଧା ବୁଝିପାରିବ। ଏହା ଚିନ୍ତା କରିସାରି ସେ ମଦନକୁ ଘରର ଦାୟିତ୍ୱ ଦେଇଥାଏ ଏବଂ କହେ ଯେ ମଝିରେ ମଝିରେ ଘର ଆଡ଼େ ଟିକେ ବୁଲି ଆସିବୁ, ତୋ ଭାଉଜ କିମ୍ବା ଗେଲିର କିଛି ଆବଶ୍ୟକତା ପଡ଼ିଲେ, ବଜାରରୁ କିଛି ଜିନିଷ ଆଣିବାକୁ ହେଲେ କିମ୍ବା ଅନ୍ୟ କୌଣସି ପ୍ରକାର ସାହାଯ୍ୟ ଦରକାର ହେଲେ ଯୋଗାଇ ଦେବୁ। ମୁଁ ଭାବୁଛି ଏତେ ଦିନ ଏବଂ ଏତେ ବର୍ଷର ଆମ ଦୁଇ ପରିବାରଙ୍କ ବନ୍ଧୁତ୍ୱରେ ତୁ ଏତିକ ତ କରି ହିଁ ପାରିବୁ। ଏହା ଶୁଣିବା ପରେ ମଦନ କୁହେ, ଏ କି କଥା କହୁଛ ସୁଧୀର ଭାଇ, ଏତିକ କ'ଣ ତମେ ମୋତେ ପଚାରିବ? ମୁଁ ନିଶ୍ଚୟ କରିବି ତୁମ ପାଇଁ, ତୁମେ ବ୍ୟସ୍ତ ହୁଅ ନାହିଁ। ତୁମେ ଭୋଲା ବାବାଙ୍କୁ ଡାକି ତାଙ୍କର ଆରାଧନା କରି ତାଙ୍କର ଦର୍ଶନ କରି ଆସ, ତାଙ୍କୁ ପାଣି ଚଢ଼ାଇ ଆସ ଏହି ଶ୍ରାବଣ ମାସରେ ଏବଂ ପୁଣ୍ୟ ଅର୍ଜନ କର। ଏହା କହିବା ପରେ ସୁଧୀର ନିଶ୍ଚିନ୍ତ ହୋଇଯାଏ ଏବଂ ବୋଲବମ୍ ପାଇଁ ବାହାରିଯାଏ। ଇତିମଧ୍ୟରେ ସୁଧୀର ସ୍ତ୍ରୀ ଏବଂ ମଦନ ମଧ୍ୟରେ ମିଳାମିଶା ବଢ଼ି ସାରିଥାଏ। ଏବେ ସେମାନେ ସମସ୍ତ ପ୍ରକାର କଥାବାର୍ତ୍ତା ହେବାକୁ ଲାଗିଥାନ୍ତି। ସୁଧୀରର ସ୍ତ୍ରୀ ମଦନଠାରୁ ସବୁ ବୁଝି ନେଇଥାଏ ଯେ ସେ କେଉଁଠାରେ ପଢ଼ୁଥିଲା, କିପରି ପଢ଼ୁଥିଲା, ତାର କୌଣସି ଝିଅ ପିଲା ବନ୍ଧୁ କିମ୍ବା ଗାର୍ଲଫ୍ରେଣ୍ଡ ଅଛି କି ନାହିଁ, ସେ କାହାକୁ ପସନ୍ଦ କରୁଛି କି, ଇତ୍ୟାଦି ଇତ୍ୟାଦି ସମସ୍ତ କଥା ସେ ମଦନ ଠାରୁ ବୁଝି ସାରିଥାଏ
ଏବଂ ଜାଣିସାରିଥାଏ ଯେ ମଦନର କୌଣସି ପ୍ରେମିକା ନାହିଁ କିମ୍ବା ସେ କାହାକୁ ପସନ୍ଦ ମଧ୍ୟ କରୁନାହିଁ।
ଏମିତି ଦେଖୁ ଦେଖୁ ଦୁହିଁଙ୍କ ମଧ୍ୟରେ ମିଳାମିଶା ବଢ଼ି ସାରିଥାଏ ଏବଂ ଆକର୍ଷଣ ମଧ୍ୟ ବଢ଼ି ସାରିଥାଏ ଏବଂ ସେମାନେ ସମୟ ସୁବିଧା ଏବଂ ସୁଯୋଗ ଦେଖି ବର୍ତ୍ତମାନ ଦୁହେଁ ଦୁହିଁଙ୍କ ସହ ଖରାପ କାମ କରନ୍ତି। ସୁଧୀରର ବାପା ମା ଅତ୍ୟନ୍ତ ବୃଦ୍ଧ ହୋଇଥିବାରୁ ଏସବୁ ପ୍ରତି ତାଙ୍କର ଧ୍ୟାନ ମଧ୍ୟ ନଥାଏ ଏବଂ ସେମାନେ କିଛି ସନ୍ଦେହ ମଧ୍ୟ କରନ୍ତି ନାହିଁ। ତା ଛଡ଼ା ମଦନ ତ ତାଙ୍କର ଘରର ଛୁଆ ପରି, ତାକୁ କ'ଣ ପାଇଁ ଅବା ସେମାନେ ସନ୍ଦେହ କରିବେ? ସେମାନେ ଚିନ୍ତା କରନ୍ତି ଯେ ମଦନ କେବଳ ତାଙ୍କ ନାତୁଣୀ ଗେଲିକୁ ପାଠ ପଢ଼ାଇବାକୁ ଆସୁଛି ତାଙ୍କ ଘରକୁ। ତା ଛଡ଼ା ତାଙ୍କ ପୁଅ ଯେହେତୁ ବୋଲବମ୍ ଯାଇଛି, ଭଲମନ୍ଦ ଓ ସୁଖ ଦୁଃଖ ବୁଝି ଆସିବା ପାଇଁ ଗୋଟିଏ ପଡ଼ୋଶୀ ହିସାବରେ ଯେଉଁ କର୍ତ୍ତବ୍ୟ ରହିଥାଏ ତାହାକୁ ସେ ସୁଚାରୁ ରୂପେ ତୁଲାଉଛି।
ଅନ୍ୟପକ୍ଷରେ ସୁଧୀରର ସ୍ତ୍ରୀ ଏବଂ ମଦନ ମଧ୍ୟରେ ସମ୍ପର୍କ ଆଗକୁ ବଢ଼ିବାକୁ ଲାଗେ ଏବଂ ସେମାନେ ବର୍ତ୍ତମାନ ପ୍ରତ୍ୟେକ ଦିନ ଏହିଭଳି ଭାବେ ଖରାପ ସମ୍ପର୍କ ରଖିବାରେ ଲାଗନ୍ତି। ଶ୍ରାବଣ ମାସ ଶେଷ ହୋଇସାରିଥାଏ। ସୁଧୀର ବର୍ତ୍ତମାନ ବୋଲବମ୍ରୁ ଫେରି ଆସିଥାଏ, କିନ୍ତୁ ସେ ପେଶାରେ ଗୋଟିଏ ଡ୍ରାଇଭର ଥାଏ। ତେଣୁକରି ଲୋକଙ୍କୁ ଭଡ଼ାରେ ନେଇଯିବା ପାଇଁ ତାକୁ କେତେବେଳେ ଦିନରେ ତ କେତେବେଳେ ରାତିରେ କର୍ମକ୍ଷେତ୍ରରେ ବାହାରି ଯିବାକୁ ପଡ଼େ ଏବଂ ଏହାର ସୁଯୋଗ ଉଠାଇ ଏବଂ ଫାଇଦା ଉଠାଇ ସୁଧୀରର ସ୍ତ୍ରୀ ମଦନକୁ ଡକାଇ ନିଏ ନିଜ ଘରକୁ ଏବଂ ସେମାନେ ଦୁହେଁ ସେହି ମୌକାର ଫାଇଦା ଉଠାଇ ପରସ୍ପର ସହ ଖରାପ ସମ୍ପର୍କ ରଖନ୍ତି। ଏମିତି କିଛି ମାସ ବିତି ଚାଲେ। ବର୍ତ୍ତମାନ ମଦନର ଆଉ ପାଠ ପଢ଼ାରେ ମନ ଲାଗେ ନାହିଁ। ସେ ଆଉ ମନୋଯୋଗ ଦେଇ ପାଠ ପଢ଼ିପାରେ ନାହିଁ। ତେଣୁକରି ବହୁତ ପ୍ରକାର ପରୀକ୍ଷା ଦେବା ସତ୍ତ୍ୱେ ମଧ୍ୟ ସମସ୍ତ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୋଇପାରେ ନାହିଁ ଏବଂ ଚାକିରି କ୍ଷେତ୍ରରେ ଯୋଗ ଦେଇପାରେ ନାହିଁ। ଏଣେ ମଦନର ଘର ଲୋକ ମଧ୍ୟ ବର୍ତ୍ତମାନ ବିରକ୍ତ ହୋଇସାରିଥାନ୍ତି, କାରଣ କଲେଜ ପଢ଼ା ସାରିବାର ପାଖାପାଖି 4 ବର୍ଷ ବିତି ସାରିଥାଏ। ମଦନକୁ ମଧ୍ୟ ବୟସ ହୋଇଯାଉଥାଏ। ଯଦି ସେ କୌଣସି ରୋଜଗାରର ପନ୍ଥା ଆପଣାଇବ ନାହିଁ, ତେବେ ଭବିଷ୍ୟତରେ ମଦନର ବିବାହରେ ବହୁତ ଅସୁବିଧା ହେବ। କୌଣସି ଝିଅ ତାକୁ ବିବାହ କରିବାକୁ ରାଜି ହେବ ନାହିଁ। ଏହା ଚିନ୍ତା କରି ସେମାନେ ମଦନକୁ କୁହନ୍ତି ଯେ ଯଦି ତୋର ଚାକିରି କ୍ଷେତ୍ରରେ କୌଣସି କାର୍ଯ୍ୟ କିମ୍ବା ସଫଳତା ହୋଇପାରୁନାହିଁ, ତ ତୁ ଗାଁରେ ହିଁ ଗୋଟିଏ ବ୍ୟବସାୟ ଆରମ୍ଭ କର, କାରଣ ତୋର ବୟସ ହୋଇଯାଉଛି, ରୋଜଗାର କରିବା ତୋ ପକ୍ଷେ ନିହାତି ଆବଶ୍ୟକ। ଆମର ଜୀବନର କ'ଣ ଅବା ଭରସା? ଆମେ କ'ଣ ସବୁବେଳେ ତୋ ପାଖରେ ରହିବୁ କି? ତ ତତେ ତୋର ନିଜ କଥା ବୁଝିବା ପାଇଁ ଚାକିରି ନଚେତ୍ ଗୋଟିଏ ବ୍ୟବସାୟର ପନ୍ଥା ଆପଣାଇବାକୁ ପଡ଼ିବ। ବର୍ତ୍ତମାନ ସମୟ ମଧ୍ୟ ଅତିବାହିତ ହୋଇସାରିଥାଏ। ଗାଁରେ କିଛିଟା ପିଲା ମଦନ ପରି ପାଠଶାଠ ପଢ଼ି ବାହାରକୁ କଲେଜକୁ ପଢ଼ିବାକୁ ଯାଆନ୍ତି ଏବଂ କଲେଜ ପଢ଼ା ସାରି ଆସି ସେମାନେ ଅଳ୍ପ ଦିନର ପରିଶ୍ରମରେ ଗୋଟିଏ ଗୋଟିଏ ଚାକିରିରେ ଯୋଗ ଦେଇ ସାରିଥାନ୍ତି। ସେମାନଙ୍କୁ ଦେଖିଲେ ବର୍ତ୍ତମାନ ମଦନକୁ ଭାରି ଦୁଃଖ ଲାଗେ ଯେ ସେ କୌଣସି ଚାକିରିରେ ଯୋଗ ଦେଇପାରିଲା ନାହିଁ କିମ୍ବା ଚାକିରିରେ ଉତ୍ତୀର୍ଣ୍ଣ ହୋଇପାରିଲା ନାହିଁ। ନିଜର ପାଠ ପଢ଼ାରେ ଧ୍ୟାନ ନ ରଖି ତାର ଧ୍ୟାନ ସୁଧୀର ସ୍ତ୍ରୀ ଆଡ଼େ ଏବଂ ସେହି ସମ୍ପର୍କ ଉପରେ ହିଁ କେନ୍ଦ୍ରିତ କରିବାରୁ ବର୍ତ୍ତମାନ ତାର ଏହି ଅବସ୍ଥା ହୋଇଛି। ତେଣୁକରି ସେ କଥା ସେ ଚିନ୍ତା କରି କରି ପଶ୍ଚାତାପ କରିବାକୁ ଲାଗିଲା ଏବଂ ଧିକ୍କାର ମନେ କଲା ନିଜକୁ ନିଜେ। ଚିନ୍ତା କଲା ଯେ ତା ପଛରେ ପଢ଼ୁଥିବା ଛୁଆମାନେ ମନୋଯୋଗ ଦେଇ ପାଠ ପଢ଼ୁଥିବାରୁ ଏବଂ ତାଙ୍କର ସମ୍ପୂର୍ଣ୍ଣ ଧ୍ୟାନ ପାଠପଢ଼ାରେ ଦେଇଥିବାରୁ ବର୍ତ୍ତମାନ ଜଣେ ସଫଳ ବିଦ୍ୟାର୍ଥୀ ଭାବେ ଉତ୍ତୀର୍ଣ୍ଣ ହୋଇ କର୍ମକ୍ଷେତ୍ରରେ ଯୋଗ ଦେଇ ସାରିଲେଣି। କିନ୍ତୁ ସେ ଗାଁର ଏତେ ବଡ଼ ଖ୍ୟାତି ଅର୍ଜନ କରିବା ପରେ ଯେ ସେ ପ୍ରଥମ ଦଶମ ପାସ୍ କରିଥିବା ଛୁଆ, ତା ହାତରେ କିଛି ମଧ୍ୟ ନାହିଁ। ସମ୍ପୂର୍ଣ୍ଣ ଖାଲି ହୋଇସାରିଛି ତା ହାତ। ନିଜର ସେହି ଭୁଲ ପାଇଁ ତାକୁ ବର୍ତ୍ତମାନ ସାରା ଜୀବନ ପଶ୍ଚାତାପ କରିବାକୁ ପଡ଼ୁଅଛି। ଗାଁରେ ଗୋଟିଏ ଛୋଟିଆ କୋଚିଂ ସେଣ୍ଟର ଖୋଲି ସେ ବର୍ତ୍ତମାନ ଛୁଆମାନଙ୍କୁ ପାଠ ପଢ଼ାଇବାକୁ ତ ଆରମ୍ଭ କରିଛି, କିନ୍ତୁ ଗାଁରେ ବହୁତ କମ୍ ଲୋକ ଥିବାରୁ ତାର ଆୟ ବା କେତେ ହେବ ଏହି କୋଚିଂ ସେଣ୍ଟରରୁ? କିନ୍ତୁ କୋଚିଂ ସେଣ୍ଟରକୁ ସେ ବନ୍ଦ କରେ ନାହିଁ, କାରଣ ତା ଛଡ଼ା ତାର ଆୟର କୌଣସି ପନ୍ଥା ଆଉ ବାକି ରହେ ନାହିଁ ତାହାରି ପାଇଁ। ପ୍ରତ୍ୟେକ ଦିନ ଏକା ଥିବା ସମୟରେ ବର୍ତ୍ତମାନ ସେ ଚିନ୍ତା କରେ ସେ କେତେ ବଡ଼ ଭୁଲ କରିଛି ସୁଧୀର ଭାଇର ସ୍ତ୍ରୀ ପ୍ରତି ଖରାପ ନଜର ପକାଇ ଏବଂ ଖରାପ ସମ୍ପର୍କ ରଖି। ତାର ଧ୍ୟାନ ଯେହେତୁ ପାଠ ପଢ଼ାରେ ନଥିଲା, ସମୟ ଗଡ଼ି ଚାଲିଲା ଏବଂ ସମୟକୁ ଯିଏ ଖାତିର କରେ ନାହିଁ, ସମୟ ମଧ୍ୟ ତାକୁ ଅପେକ୍ଷା କରେ ନାହିଁ। ସେ ଯଦି ସମୟକୁ ମୂଲ୍ୟବାନ ବୋଲି ଭାବି ନିଜ ପାଠପଢ଼ାରେ ଧ୍ୟାନ ଦିଅନ୍ତା, ତାହାହେଲେ ବର୍ତ୍ତମାନ ଏହି ସମୟ ତାକୁ ଦେଖିବାକୁ ପଡ଼ନ୍ତା ନାହିଁ। ଏହି ବେରୋଜଗାରୀ ଏବଂ ସ୍ୱଳ୍ପ ଆୟରେ ତାକୁ ଚଳିବା ପାଇଁ ବାଧ୍ୟ ହୁଅନ୍ତା ନାହିଁ। ସେ ନିଜର ସମସ୍ତ ଭୁଲକୁ ବୁଝିପାରି ସେ ବର୍ତ୍ତମାନ ପଶ୍ଚାତାପ କରିବାରେ ଲାଗିଛି ଏବଂ ଚିନ୍ତା କରିନେଇଛି ଏହିଭଳି ଭୁଲ ତା ଜୀବନରେ ଆଉ କେବେ ମଧ୍ୟ ହେବ ନାହିଁ। ତେଣୁକରି ସେ ଏହି କାହାଣୀଟି ଆମ ପାଖକୁ ପଠାଇଛି ଯେ ତାପରି ଯେଉଁ ଯୁବପିଢ଼ିମାନେ ପଥଭ୍ରଷ୍ଟ ହୋଇ ଖରାପ କାମରେ ମାତନ୍ତି, ପରିଶେଷରେ ତାର ପରିସ୍ଥିତି ମଦନ ଭଳି ହିଁ ହୋଇଥାଏ। ତ ରହୁଛି ସାଙ୍ଗମାନେ, ଦେଖାହବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ କାହାଣୀ ସହିତ। ସେତିକ ଯାଏଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।